ସ୍ଥୂଳ ଶରୀରର ବିଶେଷତ୍ୱ ଏହି ଯେ ଏହା କ୍ଳାନ୍ତ ହୋଇପଡ଼େ ଓ ବିଶ୍ରାମ ଚାହେଁ। ସୂକ୍ଷ୍ମ ଶରୀରଗୁଡ଼ିକର କ୍ଳାନ୍ତି ନାହିଁ କି ବିଶ୍ରାମର ପ୍ରୟୋଜନ ନାହିଁ। ପ୍ରତି ରାତ୍ରରେ ଦୃଶ୍ୟମାନ ଓ ଅଦୃଶ୍ୟ ଉଭୟ ସ୍ଥୂଳ ଶରୀରକୁ ଛାଡ଼ି ମନୁଷ୍ୟର ଜୀବାତ୍ମା ଅନ୍ୟାନ୍ୟ ସୂକ୍ଷ୍ମ ଶରୀର ସହିତ ଭୁବଲୋକରେ ପ୍ରବେଶ କରେ। ସେତେବେଳେ ସ୍ଥୂଳ ଶରୀର ନିଦ୍ରାଧୀନ ଥାଇ ବିଶ୍ରାମ କରେ। ଭୁବଲୋକରେ ଆତ୍ମା ବିଚରଣ କରେ ଓ ନିଜର ମୃତ ଆତ୍ମୀୟମାନଙ୍କ ସହିତ ତଥା ଅନ୍ୟମାନଙ୍କ ସହିତ ମିଳିତ ହୁଏ ଓ କଥାବାର୍ତ୍ତା କରେ। କିନ୍ତୁ ଭୁବଲୋକରେ ଆତ୍ମା ଯାହା ଯାହା କରେ, ତାହା ତାର ଜାଗ୍ରତ ଅବସ୍ଥାରେ ମନେ ନଥାଏ ବା ଅତି ଅଳ୍ପ ମନେ ଥାଏ। ଯେଉଁମାନଙ୍କର ଆତ୍ମା ଅତୀବ ଉନ୍ନତ, ସେମାନେ କିନ୍ତୁ ନିଦ୍ରିତ ଅବସ୍ଥାରେ ଭୁବଲୋକରେ ଯାହା ଯାହା କରିଥାନ୍ତି, ଜାଗ୍ରତ ଅବସ୍ଥାରେ ସେସବୁ ମନେ ପକାଇ ପାରନ୍ତି। ମୃତ୍ୟୁବେଳେ ଆତ୍ମା ସ୍ଥୂଳ ଶରୀର ତ୍ୟାଗ କରି ଗଲାବେଳେ ଅଦୃଶ୍ୟ ସ୍ଥୂଳ ଶରୀରକୁ ମଧ୍ୟ ସଙ୍ଗରେ ନେଇଯାଏ। ଅବଶ୍ୟ ଏହା ଭୁବଲୋକକୁ ଯାଇପାରେ ନାହିଁ ଓ ବାଟରେ ଲୀନ ହୋଇଯାଏ। କିନ୍ତୁ ନିଦ୍ରା ଓ ମୃତ୍ୟୁ ଭିତରେ ତଫାତ୍ ଏହି ଯେ ନିଦ୍ରା ବେଳେ ଦୃଶ୍ୟମାନ ଓ ଅଦୃଶ୍ୟ ଉଭୟ ସ୍ଥୂଳ ଶରୀରକୁ ଛାଡ଼ି ଆତ୍ମା ଭୁବଲୋକକୁ ଯାଏ ଓ ପୁଣି ଫେରିଆସେ। କିନ୍ତୁ ମୃତ୍ୟୁବେଳେ ଆତ୍ମା ଭୁବଲୋକକୁ ଗଲାବେଳେ ଅଦୃଶ୍ୟ ସ୍ଥୂଳ ଶରୀରକୁ ମଧ୍ୟ ସଙ୍ଗରେ ନେଇଯାଏ ଏବଂ ଯେହେତୁ ଏହି ଶରୀର ବାଟରେ ନଷ୍ଟ ହୋଇଯାଏ, ଆତ୍ମା ଆଉ ଫେରି ଆସିପାରେ ନାହିଁ। ଏହା ହେଲା ମନୁଷ୍ୟ ଶରୀର ସବୁର ଗଠନ। ପ୍ରଥମତଃ ମନୁଷ୍ୟ ହେଲା ଗୋଟିଏ ମୋନାଣ୍ଡ ବା ପରମାତ୍ମାଙ୍କର ଅଂଶ। ମୋନାଣ୍ଡରୁ ଆତ୍ମାର ଉତ୍ପତ୍ତି। ଏହା ମୋନାଣ୍ଡର ଗୋଟିଏ ଆଂଶିକ ପ୍ରକାଶ। କ୍ରମବିକାଶ ଲାଗି ଏହା ଆସେ ଓ କ୍ରମବିକାଶ ପରେ ପୂର୍ଣ୍ଣତା ପ୍ରାପ୍ତ ହୋଇ ମୋନାଣ୍ଡରେ ମିଶିଯାଏ। ସତ୍ୟଲୋକରୁ ନିମ୍ନତର ଲୋକକୁ ଆସିଲା ବେଳକୁ ଆତ୍ମାର ପୁଣି ଆଂଶିକ ପ୍ରକାଶ ହୁଏ, ଯାହାକୁ ଆମ୍ଭେମାନେ ମଣିଷ କହୁ। ଅତଏବ ଆମ୍ଭେମାନେ ଯାହାକୁ ମଣିଷ କହୁ, ସେ ଈଶ୍ୱରଙ୍କ ଅଂଶର ଅଂଶ ମାତ୍ର।